ଭୁବନେଶ୍ୱର ଏୟାରପୋର୍ଟ ଲିଙ୍କ ବିଲ୍ଡିଂ ଛାତ ଭୁଶୁଡ଼ିବା ଘଟଣାରେ ତନାଘନା। ଠିକାଦାର ଦିଲ୍ଲୀପ ଖଟେଇ ଅଟକ, ପୋଲିସର ପଚରାଉଚରା। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ ଲିଙ୍କ ବିଲ୍ଡିଂ ଦୁର୍ଘଟଣାକୁ ନେଇ କାଦୁଅ ଫିଙ୍ଗା ରାଜନୀତି। ବିଜେଡିର ଆଗୁଆ କଟାକ୍ଷକୁ ନେଇ ବର୍ଷିଲା ବିଜେପି। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଜମ୍ମୁ କାଶ୍ମୀରର ତ୍ରାଲ ସେକ୍ଟରରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଦୀର୍ଘ ସମୟ ହେଲା 3 ଜୈଶ ଆତଙ୍କୀଙ୍କୁ ଘେରି ରହିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ଏବେ ବି ଜାରି ରହିଛି ଅପରେସନ। କାଶ୍ମୀର ବାସିନ୍ଦାଙ୍କୁ ଆଶ୍ୱସ୍ତି। 5 ମାସ ପରେ ଆଜିଠାରୁ ପୁଣି ଆରମ୍ଭ ହେଲା 2G ସେବା। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ବଳବତ୍ତର। ରାତି ପାହିଲେ 71ତମ ସାଧାରଣତନ୍ତ୍ର ଦିବସ। ଅଭୂତପୂର୍ବ ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ରାଜପଥରେ ଡେୟାର ଡେଭିଲ୍ ଶୋ ଅଭ୍ୟାସ କଲେ ଯବାନ। ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ। 18 ମୃତ, 500ରୁ ଅଧିକ ଆହତ। ପଡ଼ୋଶୀ ଲେବାନନ, ସିରିଆ ଓ ଜର୍ଜିଆରେ ମଧ୍ୟ ଅନୁଭୂତ ହେଲା ଝଟକା। ଚାକିରି ଆଶାୟୀଙ୍କୁ ଗଜପତି ଏସ୍ପି ସାରା ଶର୍ମାଙ୍କ ଫିଟନେସ୍ ମନ୍ତ୍ର। ସେନାରେ ଭର୍ତ୍ତି ପାଇଁ ଯୁବକଙ୍କୁ ଦେଉଛନ୍ତି ଫିଜିକାଲ ଟ୍ରେନିଂ। 20 ଦିନିଆ କ୍ୟାମ୍ପରେ ଲିଖିତ ପରୀକ୍ଷା ପାଇଁ ମଧ୍ୟ ମାର୍ଗଦର୍ଶନ।